ସାଙ୍ଗମାନେ ନମସ୍କାର। ଆଜି ଶିଶୁ ଦିବସ ଉପଲକ୍ଷେ ମୁଁ ସବୁ ଗୁରୁଜନମାନଙ୍କୁ ମୋର ଏଠି ନମସ୍କାର ଜଣାଉଛି ଆଉ ସବୁ ଶିକ୍ଷକମାନଙ୍କୁ ମୋର ନମସ୍କାର ଜଣାଉଛି। ଆଜି ତ ଜାଣିଛନ୍ତି ଶିଶୁ ଦିବସ, ଆଉ ଶିଶୁ ଦିବସ ପାଇଁ ମୁଁ କିଛି କହିବାକୁ ଚାହୁଁଛି। ଆଉ ମୁଁ ଆଜି ପିଲାମାନଙ୍କୁ ଟ୍ୟୁସନ୍ କରୁଥିଲି, ମାନେ ପିଲାମାନଙ୍କୁ ପୂଜା କଲି ଯେତେବେଳେ ମୋର ସେ ଛୋଟବେଳର କଥା ମୋର ମନେ ପଡ଼ିଗଲା। ମୁଁ ଛୋଟବେଳେ ଯେତେବେଳେ ହେଇଥିଲି, ମୋତେ ଗୁରୁଜୀ ମାନେ ସବୁ ଆମ ଯେତିକ ଆମ ବ୍ୟାଚ୍ ପିଲା ସବୁ ଆମକୁ କେତେ ମାନେ ଶିକ୍ଷକମାନେ ଆମକୁ ପୂଜା କରୁଥିଲେ। ପୂଜା କରିକି କେତେ ଡଟ୍ ପେନ୍ ଦେଉଥିଲେ, ଖାଇବାକୁ ବି ଦେଉଥିଲେ, କେତେ ଜିନିଷ ସବୁ ଦେଉଥିଲେ। ଆଉ ମୁଁ ଆଜି ପିଲାମାନଙ୍କୁ ପୂଜା କଲାବେଳେ ମୋର ସେ ପୁରୁଣା ଦିନର କଥା ସବୁ ମନେ ପଡ଼ିଯାଉଛି, ସେଥିପାଇଁ ମୁଁ ବହୁତ ଦୁଃଖିତ। ଆଉ ମାନେ ଆଜି ପିଲାମାନଙ୍କୁ ଯେତେବେଳେ ପୂଜା କଲି, ମୋର ସେ ପୁରୁଣା ସ୍ମୃତି କଥା ସବୁ ମନେ ପଡ଼ିଗଲା। ଆମେ ଯେତେବେଳେ ଛୋଟ ହେଇଥିଲୁ, ସ୍କୁଲ ଯାଉଥିଲୁ ବେଗ୍ କାନ୍ଧରେ ପକେଇକି, ଆଜି ଶିଶୁ ଦିବସ ବହୁତ ଖୁସି ହେଉଥିଲୁ। ଆଜି ମିଳିବ ଖାଇବାକୁ ମିଳିବ, ବେଳାବେଳି ଯିବା, ଇଏ କରିବା, ଆମେ ଯାଉଥିଲୁ। ଆମକୁ ଶିକ୍ଷକମାନେ କେତେ ମାନେ ଦେଉଥିଲେ ବିସ୍କୁଟ, ଚକୋଲେଟ୍, ଚପ୍, ବରା, ମାନେ ଯେ ଅନ୍ୟାନ୍ୟ ଜିନିଷ, ଭେରାଇଟି ଭେରାଇଟି ଜିନିଷ ସବୁ ସାର୍ମାନେ ଦିଅନ୍ତି। ଆମେ ଖାଇକି ଆସୁ। ଖାଇକି ସେଦିନ ବହୁତ ଖୁସି, ଆଜି ପାଠ ପଢ଼ାପଢ଼ି ହେବନି, ଆମେ ବହୁତ ଖୁସିରେ ଯାଉ। ଆଉ ଆଜି ସେମିତି ମୁଁ ଏ ପିଲାକୁ ଟ୍ୟୁସନ୍ କରୁଥିଲି, ମୋର ସେ ସବୁ କଥା ମୋର ଆଜି ସେ ସାଙ୍ଗ ସବୁ ମନେ ପଡ଼ିଗଲା। ମୁଁ ସେଥିପାଇଁ ଏତେ ବହୁତ ଦୁଃଖିତ। ଆଉ ମୁଁ ସବୁ ଗୁରୁଜନମାନଙ୍କୁ, ସବୁ ଶିକ୍ଷକମାନଙ୍କୁ ଏଠି ନମସ୍କାର ଜଣାଉଛି। ଆଉ ମୁଁ ଆଉ ବି କିଛି କହିପାରିବିନି, ଏତିକି କହିକି ମୋ ବକ୍ତବ୍ୟ ଶେଷ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ। ପିଲାମାନଙ୍କୁ ମୁଁ କେମିତି କ'ଣ ପୂଜା କରୁଛି, ମୁଁ ଆପଣମାନଙ୍କୁ ସେ ଭିଡ଼ିଓ ଦେଖାଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ପୂଜା ଜିନିଷ ସବୁ ଥୋଇଦେଲି। ଏଠି ସିନ୍ଦୁର, ଦୀପ ଆଉ ଚନ୍ଦନ ସବୁ ରେଡ଼ି କରିଦେଇଛି। ଏଠି ପୂଜା କରିବାକୁ ଷ୍ଟାର୍ଟ କରିଦେଲି। ଦେଖନ୍ତୁ କେମିତି କ'ଣ ପିଲାକୁ ପୂଜା କରୁଛି, ଆପଣମାନଙ୍କୁ ମୁଁ ଦେଖାଉଛି, ଚାଲନ୍ତୁ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଏଠି ତ ସବୁ ଚନ୍ଦନ ଫନ୍ଦନ ଲଗେଇଦେଲି ପିଲାମାନଙ୍କୁ। ଚନ୍ଦନ ହେରିକା ଲଗେଇ ସାରିକି ତାପରେ ତାକୁ ପୂଜା କରିଦେଲି। ପୂଜା କରିସାରିଲା ପରେ ଇଏ ତ ସାଙ୍ଗମାନେ ଆକୁ ଟ୍ୟୁସନ୍ କରୁନି, କିନ୍ତୁ ଆସି ଟିକେ ପାଖରେ ବହୁଛି, ସେଥିପାଇଁ ତାକୁ ପୂଜା କରିଦେଲି। ଆଉ ଏଇ ପୁଅଟାକୁ ମୁଁ ପୁରା ଗ୍ୟାରେଣ୍ଟି ଟ୍ୟୁସନ୍ କରିଛି। ଆଉ ମାନେ ପୂଜା ଦେଖନ୍ତୁ ମୁଁ କରିଦେଲି। ପୂଜା ହେରିକା କରି କରି ସାରିଲିଣି। ଏଠି ସାରିକି ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଗିଫ୍ଟ ବି ତା ପାଇଁ ସେ ମାନେ ଧନ ପାଇଁ ଆଣିଛି। ଆଉ କ'ଣ ଗିଫ୍ଟ ଦେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ସେ ତ ଛୋଟ ପିଲା, ଏଇନା ତା'ର ଅକ୍ଷର ସେ ଶିଖୁଛି, ଆଉ କ'ଣ ଦେବା? ଆଉ ସେଥିପାଇଁ ମୁଁ ଯେଉଁ ଗୋଟାଏ ବି ଜିନିଷ ଆଣିଛି, ସେ ସେଇଆକୁ ମାନେ ସ୍ୱୀକାର ଭାବେ ଗ୍ରହଣ କରିବ। ଆଉ ଆର ବର୍ଷକୁ ମୁଁ ଆହୁରି ଭଲ ଜିନିଷ ଦେବି, ଆପଣମାନଙ୍କୁ ବି ଭିଡ଼ିଓ ଦେଖେଇବି। ଆଉ ରଖୁଛି।
ଜିନିଷ ଦିଅନ୍ତି ଆଉ ଆମେ ବି ସେମିତି ଖାଇକି ଭୋଜି ଖାଇକି ଆସୁ। ଆମକୁ ଡଟ୍ ପେନ୍, ଚକୋଲେଟ୍, କେତେ କଥା ଆମେ ଯେତେବେଳେ ଛୋଟ ହେଇଥିଲୁ ଆମକୁ ଦେଉଥିଲେ। ଆଉ ଆମର ସେ ପୁରୁଣା ସ୍ମୃତି କଥା ସବୁ ମନେ ପଡ଼ିଯାଉଛି। ଆଉ ଏବେ ତ ଆମେ ମାନେ ବାହା ହେଇକି ଶାଶୁଘରକୁ ସବୁ ପଳେଇ ଆଇଲୁ। ଆଉ ଏବେ ତ ମୁଁ ଏଇ ପିଲାଙ୍କୁ 2 ଜଣଙ୍କୁ ଟ୍ୟୁସନ୍ କରୁଛି, ମୋର ଛୋଟବେଳ କଥା ମନେ ପଡ଼ିଯାଉଛି।
ବାପା ଛାଡ଼ି।
ସେଥିପାଇଁ ମାନେ ବହୁତ ମାନେ ଛୋଟବେଳ କଥା ମୋର ମନେ ପଡ଼ିଯାଉଛି। ସେଥିପାଇଁ ପିଲାମାନଙ୍କୁ ଆଜି ପୂଜା କରିକି ମୁଁ ବହୁତ ଧନ୍ୟ ମନେ କଲି। ମୁଁ ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ। ଆୟୁଷ୍ମାନ ଭବ, ତଥାସ୍ତୁ। ଭଗବାନ ତମକୁ ଭଲରେ ରଖନ୍ତୁ। ଭଲ ପାଠ ପଢ଼ିକି ବଡ଼ ଭଲ ପାଠ ପଢ଼ିବ ହେଲା। ପାଠ ପଢ଼ିକି କ'ଣ ହବ? ବଡ଼ ମଣିଷ ହବ, ଚାକିରି କରିବ, ଭଲ ବୁଦ୍ଧି ହବ, ଜ୍ଞାନ ହବ।
ଶିଶୁ ଦିବସ ପାଳନରେ ମୋ ଭାଇ ଭଉଣୀ ଆଉ ଗୁରୁମାନଙ୍କୁ ମୋ ନମସ୍କାର।